ପ୍ରଥମେ କଡ଼େଇରେ ସୋରିଷ ତେଲରେ ସୁଜିକୁ ଭାଜି ନେବା। ଭଲ ଭାବରେ ତାକୁ ଭାଜି ନେବା। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଭାଜିପାରିବେ। ସୁଜିକୁ ଭଲ ଭାବରେ ଏମିତି ଭାଜି ନେବା। ତାକୁ ଭାଜି ସାରିଲା ପରେ ଗୋଟେ ପାତ୍ରକୁ ବାହାର କରିନେବା ଏବଂ କଡ଼େଇରେ କିଛି ପାଣି ଓ ଲୁଣ ପକାଇ ଗୋଳେଇ ନେବା। ତାପରେ ସେ ପାଣିରେ ଆମେ କ'ଣ କରିବା, କିଛି ଗୁଡ଼ ପକାଇ ନେବା। ଗୁଡ଼କୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଖୋଲା ଗୁଡ଼ ନେଇକି ଆସିଛି ଏବଂ ପାଣିରେ ପକାଇକି ତାକୁ ଆମେ ଗୋଳେଇ ନେବା। ପାଣିରେ ଗୁଡ଼ ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା, ତା ସହିତ ଭାଜିକି ରଖିଥିବା ସୁଜିକୁ ଆମେ ପକାଇକି ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଆମେ ଗୋଳେଇବା ଏବଂ ତାହା ଯେମିତି ଗୋଟେ ଜନ୍ତୁଣି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ, ଏଠି ସୁନ୍ଦର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଏବେ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଗୋଟେ ପ୍ଲେଟ୍ରେ କିଛି ତେଲ ନେଇଛି। ଦେଖନ୍ତୁ, ତେଲକୁ ମୁଁ କ'ଣ କରିଛି, ପ୍ଲେଟ୍ରେ ନେଇକି ଚାରିପାଖରେ ଭଲ ଭାବରେ ଲଗେଇଦେବା, ଯେମିତିକି ତେଲ ଭଲ ଭାବରେ ଚାରିପାଖରେ ଲାଗିଯିବ। ଫଳରେ ଏ ଯେଉଁ ସୁଜି ଜନ୍ତୁଣିରେ ଆମେ ପ୍ରସ୍ତୁତ କରିବା ସୁଜି ମଣ୍ଡା, ତା ଉପରେ ମୁଁ ରଖିବି। ସେଥିପାଇଁ ତେଲକୁ ଦେଖନ୍ତୁ, ଭଲ ଭାବରେ ଚାରିପଟେ ମୁଁ ଲଗେଇଦେଲି। ଭଲ ଭାବରେ ଲଗେଇଦେଲେ କ'ଣ ହେବ ନା, ମଣ୍ଡା ପିଠାଟି ପ୍ଲେଟ୍ରେ ଲାଗିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୁଁ ଛୋଟ ଛୋଟ ଗୁଳା କରିନେଇଛି। ଆପଣ ଚାହିଁଲେ ବଡ଼ ବଡ଼ ସାଇଜ୍ରେ ତିଆରି କରିପାରିବେ। ମୁଁ ଛୋଟ ଛୋଟ ମଣ୍ଡା ତିଆରି କରିନେଇଛି। ତାପରେ ମୁଁ ସେଇ ତେଲ ଲଗେଇଥିବା ପ୍ଲେଟ୍ରେ ରଖିନେଲି। ଏମିତି ଆପଣ ତିଆରି କରିନେବେ। ଆପଣ ଚାହିଁଲେ ବଡ଼ ବଡ଼ ବି କରିପାରିବେ। ତ ଦେଖନ୍ତୁ, କେତେ ସଫ୍ଟ ସଫ୍ଟ ହେଇଛି। ତାପରେ ଆମେ କ'ଣ କରିବା, କଡ଼େଇରେ ତେଲ ଗରମ କରିନେବା। ଗୋଟେ ଗୋଟେ କଡ଼େଇରେ ଆମେ ତାକୁ ଛାଣି ନେବା। ତେଲ ଗରମ ହେଲା ପରେ ପିଠାଟିକୁ ଆମେ ପକାଇବା। ଦେଖନ୍ତୁ, ଏଠି ମୁଁ ତେଲ ଗରମ ହେଇଗଲାଣି। ତାପରେ ମୁଁ ପିଠାକୁ ତେଲରେ ପକାଇ ନେଲି। ରେଡ଼୍ କଲର୍ ହେଲା ପରେ ତାକୁ ଆମେ ଛାଣି ନେବା। ଛାଣି ନେଲା ପରେ ଏହା ଖାଇବା ପାଇଁ ଆମକୁ ଖାଇବା ପାଇଁ ପ୍ରସ୍ତୁତ ହେଇଯିବ। Thank you.